ଅର୍ଜେଣ୍ଟ ପ୍ରେସ୍ ମିଟ୍ ଡକାହେଇଛି, କ'ଣ ପାଇଁ ଡକାହେଲା? ସ୍ପେଶାଲ ଆନାଉନ୍ସମେଣ୍ଟ କିଛି ଅଛି?
ପ୍ରଥମେ ଜୟ ଜଗନ୍ନାଥ। ଆଉ ସମଗ୍ର ଓଡ଼ିଶାବାସୀ ତଥା ସମସ୍ତ ଓଡ଼ିଶାବାସୀଙ୍କୁ ଆମର ଗଣପର୍ବ ଆପଣ ଜାଣିଛନ୍ତି ରଜ ମହୋତ୍ସବ, ସେଥିପାଇଁ ଆମର ଦ ମିଲେଟ ଡାଏରୀର ସମ୍ପୂର୍ଣ୍ଣ ଟିମ୍ରୁ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା ଏବଂ ଅନେକ ଅନେକ ଅଭିନନ୍ଦନ ଜଣାଉଛୁ। କଥା ହେଉଛି ଯେ ସ୍ପେଶାଲ ଆନାଉନ୍ସମେଣ୍ଟର କଥା ଯେଉଁଟା ଆପଣମାନେ ପଚାରିଲେ, ଏବେ ମିଲେଟକୁ ଯେତେବେଳେ ଆମେ ଦେଖୁଛୁ, ମିଲେଟ ଗୋଟେ ସୁସ୍ଥ ଆଉ ଗୋଟେ ସଷ୍ଟେନେବଲ କଥାକୁ ନେଇକି ମିଲେଟ। ଆଜିକା ଦିନରେ ସମସ୍ତେ କେମିତି ପରିବେଶ ସୁସ୍ଥ ରହିବ, ସମସ୍ତେ ସ୍ୱାସ୍ଥ୍ୟକୁ ଜଗୁଛନ୍ତି ସବୁ ଜିନିଷ। ତେଣୁକରି ସେଇ ପରିପ୍ରେକ୍ଷୀରେ ମୁଁ ଭାବୁଛି ଯେ ଏମିତି ଗୋଟେ ଆନନ୍ଦ ଉତ୍ସବ ମୁଖର ସମୟରେ ଅନେକ ଲୋକ ଅନେକ ବସିଥାନ୍ତି ଯେ ଗୋଟେ ଓଡ଼ିଆ ସିନେମା ଆସିବ, ଆମେ ସେ ଓଡ଼ିଆ ସିନେମାଟିକୁ ଦେଖିବୁ, ଉପଭୋଗ କରିବୁ ପରିବାର ସହିତ। ସେ ସମୟରେ ବର୍ତ୍ତମାନର ପରିସ୍ଥିତିରେ ଆମ ଚଳଚ୍ଚିତ୍ର ଜଗତରେ ଅନେକ ସିନେମା ତିଆରି ହେଉଛି ଏବଂ ବର୍ତ୍ତମାନ ଯଦି ଆପଣ ଜାଣିଥିବେ, ପାଖାପାଖି 5ଟି ସିନେମା ମୁକ୍ତିଲାଭ ଅପେକ୍ଷାରେ ରହିଛନ୍ତି ଆଉ ମୁକ୍ତିଲାଭ ହେବ ମଧ୍ୟ। ଆମେ ଭାବୁଛେ ଯେ ସେଇ ସମୟରେ ଦ ମିଲେଟ ଡାଏରୀ ଏ ନାଁର ସାର୍ଥକତା ସେତେବେଳେ ଆସିବ ଯେତେବେଳେ ଆମେ ସିନେମା ବା ଚଳଚ୍ଚିତ୍ର ଜଗତର ସ୍ୱାସ୍ଥ୍ୟ କଥା ବି ଆମେ ଚିନ୍ତା କରିବା ଦରକାର ଏବଂ ତା ସହିତ ଯେମିତି ଆମେ ତାକୁ ସଷ୍ଟେନେବଲ କରିପାରିବା ସେ ଦିଗରେ ମଧ୍ୟ ଆମର ପଦକ୍ଷେପ ରହିବା ଦରକାର। ଏବଂ ତାହେଲେ ଯାଇକି ମୁଁ ଭାବୁଛି ଦ ମିଲେଟ ଡାଏରୀର ଖାଲି ଚଳଚ୍ଚିତ୍ରର କାହାଣୀ ନୁହେଁ, ବ୍ୟକ୍ତିଗତ, ସାମାଜିକ, ଅର୍ଥନୈତିକ ପ୍ରତ୍ୟେକ ଜିନିଷରେ ଯେମିତି ତା ଦେହରେ ଗୋଟେ ସମାନତା ଆମର ଆସିପାରିବ ଆଉ ଆମର ଆଚରଣ ଏବଂ ଉଚ୍ଚାରଣରେ ବି ସେ ସମାନତାଟା ଦେଖାଯିବା ଦରକାର। ସେଇ ପରିପ୍ରେକ୍ଷୀରେ ଯୋଉଟା ଆମର 12 ତାରିଖରେ, 12 ଜୁନ 2026ରେ ଯୋଉ ଆମର ଦ ମିଲେଟ ଡାଏରୀ ଆସିବାର ଥିଲା, ଅନ୍ୟାନ୍ୟ ଚଳଚ୍ଚିତ୍ରକୁ ଦେଖିକି ଏବଂ ଲୋକମାନଙ୍କର ଆର୍ଥିକ ସ୍ୱଚ୍ଛଳତା ଏବଂ ଏଇ ସମୟରେ ଗୋଟେ ଗୋଟେ ପରିବାର ଭାବନ୍ତୁ ଯେ 2-3 ହଜାର, 4 ହଜାର, 5 ହଜାର ପର୍ଯ୍ୟନ୍ତ ଟଙ୍କା ସେମାନେ ଖର୍ଚ୍ଚ କରିକି ସିନେମା ଦେଖିବା ପାଇଁ ଆସିବେ। ଯେତେ ସଂଖ୍ୟକ ସିନେମା ହବ, ମୁଁ ଭାବୁଛି ସେ ପ୍ରତ୍ୟେକଟି ସିନେମା କେହି ଠିକ ଭାବରେ ଯଥାୋଚିତ ନ୍ୟାୟ ପାଇବେ ନାହିଁ, ଅର୍ଥନୈତିକ ସ୍ତରରେ ହଉ, ଅନ୍ୟାନ୍ୟ କଥା ବି ରହିଛି, ଥିଏଟର ମିଳିବା, ଏସବୁ ଜିନିଷକୁ ନେଇକି। ତେଣୁକରି ମୁଁ କହିବିନି ଯେ ବହୁତ ଭାରି ହୃଦୟର ସହିତ ମୁଁ କହୁଛି, ବରଂ ମୁଁ ଭାବୁଛି ମୋର ଟିମ୍, ପ୍ରଯୋଜନା, ନିର୍ଦ୍ଦେଶନା, ଆମେ କଳାକାରମାନେ ଯେଉଁମାନେ ବି ଅଛୁ, ଖୁସିର ସହିତ ଆମେ ଚାହୁଁଛୁ ଆମ ଚଳଚ୍ଚିତ୍ର ଜଗତ ଆଗକୁ ବଢୁ, ଆମ ସିନେମା ଆଗକୁ ବଢୁ, ଆମେ ପଛରେ ଅଛୁ। ଏବଂ ସେଇ କଥାକୁ ପ୍ରମାଣିତ ବି ଆଜି କରୁଛି ଦ ମିଲେଟ ଡାଏରୀ। ଆମେମାନେ ଯେଉଁ 12 ଜୁନରେ ଆମର ଶୁଭମୁକ୍ତି କରିବାର ଥିଲା, ଆମେ ସେଇଥିରୁ ଓହରି ଯାଉଛୁ, କିନ୍ତୁ ବହୁତ ଜଲ୍ଦି ପୁଣି ଆପଣମାନଙ୍କ ସହିତ ଦେଖାହବ ପୁଣି ଗୋଟେ ଅନ୍ତରଙ୍ଗ ମୁହୂର୍ତ୍ତରେ ଏବଂ ନୂତନ ଯେଉଁ ତାରିଖଟି ଆସିବ ସେ ତାରିଖଟି ଆପଣଙ୍କୁ ଜଣେଇ ଦିଆଯିବ। ଏବଂ ଏହା ସମ୍ପୂର୍ଣ୍ଣ ଭାବରେ ଆମେମାନେ ବହୁତ ଚିନ୍ତା ବିମର୍ଶ, ବିଚାର ବିମର୍ଶ କରିକି ଏ ପ୍ରକାର ଗୋଟେ ନିଷ୍ପତ୍ତି ନେଇଛୁ ଆମ ଚଳଚ୍ଚିତ୍ର ଜଗତ ତଥା ଆମ ଚଳଚ୍ଚିତ୍ରର ଭଲ ଦିନ ପାଇଁ। ତେଣୁକରି ମୁଁ ଭାବୁଛି ଆପଣମାନେ ସମସ୍ତେ ଯେଉଁମାନେ ବି ଦ ମିଲେଟ ଡାଏରୀର ଶୁଭାକାଂକ୍ଷୀ ଅଛନ୍ତି ବା ଓଡ଼ିଆ ଚଳଚ୍ଚିତ୍ରର ଯେଉଁମାନେ ଶୁଭାକାଂକ୍ଷୀ ଅଛନ୍ତି, ଆମର ସମସ୍ତ ଦର୍ଶକମାନେ ଏ ନିଷ୍ପତ୍ତିରେ ବି ଆପଣମାନେ ଆମକୁ ସହଯୋଗ କରିବେ ଏବେ ବି ଆଗକୁ।
ତାମାନେ ଏଥର ରଜରେ ସିଦ୍ଧାନ୍ତ ମହାପାତ୍ର, ଶିବାନୀ, ଅଭିଷେକ ସମସ୍ତଙ୍କୁ ମିସ୍ କରିବେ ଓଡ଼ିଆ ଦର୍ଶକ?
ନା, ମିସ୍ କରିବେନି। ଆମେ ଅଛୁ। ଯୋଉ କଳାକାର ହୁଅନ୍ତୁ ବା ନିର୍ଦ୍ଦେଶକ ହୁଅନ୍ତୁ, ପ୍ରଯୋଜନା ସଂସ୍ଥା, ସମସ୍ତେ ସମସ୍ତଙ୍କ ହୃଦୟରେ ଅଛନ୍ତି। କିନ୍ତୁ ଆମେ ଯେତେବେଳେ ଗୋଟେ ବୃହତ୍ତର ସ୍ୱାର୍ଥ ଦୃଷ୍ଟିକୁ ଆମେ ଦେଖିବା, ସେତେବେଳେ କୋଉଠି ନା କୋଉଠି ଏଇଠି ସିଦ୍ଧାନ୍ତ କୁହନ୍ତୁ, ଶିବାନୀ କୁହନ୍ତୁ ବା ଅନ୍ୟାନ୍ୟ ରାଜା କୁହନ୍ତୁ, ଅନ୍ୟ ଯେଉଁମାନେ ବି ଅଛନ୍ତି ଆମ ସାଙ୍ଗରେ, ଏଇଠି କାହାର ବ୍ୟକ୍ତିଗତ କଥା ନୁହେଁ, ଏଇଟା ଗୋଟେ ସାମୂହିକ କଥା। ଆଜି ମୁଁ ଯଦି ଚିନ୍ତା କରିବି ଯେ ମୁଁ ମୋ ସିନେମା କଥା ଚିନ୍ତା କରିବି, ମୋ ମା କଥା ମୋତେ ଚିନ୍ତା କରିବାକୁ ପଡ଼ିବ, ମୋ ମା ବଞ୍ଚିବା ଦରକାର। ଆଉ ସେଥିପାଇଁ କାହାକୁ ନା କୋଉଠି କେତେବେଳେ କେମିତି ବି ଆମକୁ କିଛି ତ ତ୍ୟାଗ କରିବା ପାଇଁ ପଡ଼ିବ। ସେଥିପାଇଁ ଯଦି ଏମିତି ତ୍ୟାଗ କରିବାକୁ ପଡ଼େ ତ ମୁଁ ଖୁସି ସେଥିରେ। ମୁଁ ରଜରେ ଆସିପାରୁନି, ଠିକ ଅଛି, ରଜ ଆସିବା କ'ଣ ହେଲେ ହିଁ ହବ, ନହେଲେ ହେଇପାରିବନି? ମୋ ଜୀବନର କ'ଣ ଅନ୍ତ ରଜରୁ ହେଇଯିବ? ପରବର୍ତ୍ତୀ ସମୟରେ ଆସିବା। ଅନେକ ଫେଷ୍ଟିଭାଲ ଆସୁଛି ଆଗରେ, ଅନେକ ସମୟ ଆସୁଛି। ଆଜି ଏତେ ସିନେମା ତିଆରି ହେଉଛି, ସମସ୍ତେ ଯଦି ଆମେ ଫେଷ୍ଟିଭାଲକୁ ଅନେଇବା ତାହେଲେ ବାକି ସିନେମାର କ'ଣ ହବ? ଯେଉଁମାନେ ଆସିଛନ୍ତି ତାଙ୍କୁ ବି ଆମେ ଆମର ଟିମ୍ ତରଫରୁ ଅନେକ ଅନେକ ଶୁଭେଚ୍ଛା, ଅଭିନନ୍ଦନ ବି ଆମେ ଜଣାଉଛେ ସେମାନଙ୍କୁ, ଆଉ ତାଙ୍କର ସଫଳତା ବି ଆମେ ପ୍ରଭୁ ଜଗନ୍ନାଥଙ୍କ ପାଖରେ କାମନା କରୁଛେ।
ବଡ଼ ଫେଷ୍ଟିଭାଲ ସିନେମା।
ଆଉ ସିନେମା।
ଦେଖନ୍ତୁ, ଇଏ ଭଲ ଭଲ ପ୍ରଶ୍ନ ଏଇଟା। ପ୍ରତିଯୋଗିତା କାହା ଭିତରେ ହେଉଛି? ବର୍ତ୍ତମାନ ଯୋଉଭଳି ଗୋଟେ ପ୍ରଶ୍ନ ଆସିଲା, ପ୍ରତିଯୋଗିତା କୋଉ ଫେଷ୍ଟିଭାଲରେ କିଏ ଆସିବ, ଯିଏ ଆସିପାରିବ ସେ ହେଉଛି ପାରିବାର, ଯିଏ ନ ଆସିପାରିଲା ସେ ହୁଏତ ଭଲ ସିନେମା ହେଇନି। କିନ୍ତୁ ମୋ ଜୀବନର ଯେତିକି ମୁଁ ଅନୁଭୂତି କହିବି, ବର୍ଷର ପ୍ରତ୍ୟେକଟି ସମୟରେ ଓଡ଼ିଆ ସିନେମା ତାର ସ୍ୱର୍ଣ୍ଣିମ ଦିନ ଦେଖିକି ଆସିଛି ଆଉ ସେଇଟା ସଫଳ ହେଇପାରିଛି ଦର୍ଶକମାନଙ୍କ ପାଇଁ। ତେଣୁକରି ଦର୍ଶକମାନଙ୍କୁ ଯେତେ ସହଜ ଆମେ କରିଦେଇ ପାରିବା, ଭାରାକ୍ରାନ୍ତ ନ କରିବା, ମୁଁ ଭାବୁଛି ସେତିକି ବୁଦ୍ଧିମାନର କାର୍ଯ୍ୟ ହବ ଯେ ଚଳଚ୍ଚିତ୍ର ଜଗତକୁ ଆଗକୁ ନେବା। ଏହାର ଅର୍ଥ ହେଉଛି, ଆଜି ମୁଁ 5ଟା ସିନେମା ଆଣିବି, ଦର୍ଶକଙ୍କୁ ଚଏସ୍ କରିବାକୁ ପଡ଼ିବ ଯେ ମୁଁ କୋଉ ଜାଗାକୁ ଯିବି, କୋଉ ଜାଗାକୁ ଯିବିନି। ଗୋଟେ ସମୟ ଥିଲା ଯେତେବେଳେ 130+ ହଲ୍ ଥିଲା ଆମ ପାଖରେ, ଦର୍ଶକ ଡିଭାଇଡ ହଉଥିଲେ। ହଲ୍ ସଂଖ୍ୟା କମିବା ସହିତ ସ୍ଥାନ ବି କମି ଯାଉଛି ସେଇ ଜାଗାରେ। ତେଣୁକରି ପ୍ରତ୍ୟେକ ଦର୍ଶକଙ୍କୁ ଆଜି ସିନେମା ହଲ୍କୁ ଆସିବାକୁ ପଡୁଛି, ସିନେମା ତାଙ୍କ ପାଖକୁ ଯାଉନି। ତେଣୁକରି ଅର୍ଥନୈତିକ ସ୍ତରରେ ସେମାନଙ୍କର ଯଦି ଦେଖିବେ ତ ବହୁତ ବଡ଼ ଗୋଟେ ଚାପ ବି ରହୁଛି ସେଇ ଜାଗାରେ। ଏବଂ ବ୍ୟବସାୟିକ ଯେଉଁମାନେ ବି ପ୍ରଯୋଜକ ଅଛନ୍ତି, ସମସ୍ତେ ଆସିଛନ୍ତି ତ ବ୍ୟବସାୟ କରିବା ପାଇଁ। ତେଣୁକରି ଯଦି ଆଜି ବ୍ୟବସାୟିକ ଲାଭ ଯଦି ନ ହେଇପାରିଲା, ମୁଁ ଆଜି ଗୋଟେ ଫେଷ୍ଟିଭାଲରେ କରିବାକୁ ଯାଉଛି କିନ୍ତୁ ମୁଁ ଲସ୍ କରିବି, କିନ୍ତୁ ଫେଷ୍ଟିଭାଲ ନାହିଁ ସେଥିରେ ମୁଁ ପ୍ରଫିଟ୍ କରିବି, ଆପଣ କୋଉଟା ଚିନ୍ତା କରିବେ ତା ଭିତରେ କରିବା ପାଇଁ? ତେଣୁକରି ଲଢ଼େଇ ୟା ଭିତରେ କୌଣସି ଫେଷ୍ଟିଭାଲକୁ ନେଇକି ନାହିଁ। ଆମେ ବହୁତ ଫେଷ୍ଟିଭାଲରୁ ଆଗକୁ ଯାଇକି ସିନେମା ଯାଇସାରିଛି, ଆଗରୁ ବହୁତ ଆଗରୁ ଯାଇଛି, ପ୍ରମାଣିତ ମଧ୍ୟ ହେଇଛି। ତେଣୁକରି ସିନେମା ଭଲ ହବା ଦରକାର, ଦର୍ଶକଙ୍କ ପାଇଁ ସୁଗମ ରାସ୍ତାଟିଏ ତିଆରି କରିବା, ଯେମିତି ଭଲ ଭାବରେ ସୁସ୍ଥ ମନରେ, ସୁସ୍ଥ ଅର୍ଥନୈତିକ ଅବସ୍ଥାରେ ସେ ଦର୍ଶକ ଜଣକ ଆସିପାରିବେ, ସିନେମାଟିକୁ ଉପଭୋଗ କରିପାରିବେ। ଇଏ ହେଉଛି ମୂଳତଃ ଯୋଉଟା ଆଜିର ମୁଁ ଭାବୁଛି ମୋର ଚିନ୍ତା ବ୍ୟକ୍ତ କରିବି।
ମିଲେଟ ଡାଏରୀ ନାଁରୁ ବି ସାର୍ ଜଣାପଡୁଛି ଓଡ଼ିଶାର ଫୁଡ କଲଚର ସହିତ ରିଲେଟେଡ୍। ତ ରଜ ଭଳି ଉତ୍ସବରେ ଯେତେବେଳେ ଆପଣ ପୋଷ୍ଟପୋନ କରିବାକୁ ଯାଉଛନ୍ତି, ତ ଆଗରୁ କଣ ପ୍ଲାନିଂ ନଥିଲା କି? ଆଗରୁ ଜଣା ନଥିଲା ସିନେମା ଏତେ ପରିମାଣର ମାନେ ରିଲିଜ ହେବାକୁ ଯାଉଛି ରଜରେ? ତ ଏଇ ସିନେମାକୁ କାହିଁକି ଗୁରୁତ୍ୱ ଦିଆଗଲା?
ଦେଖନ୍ତୁ, ଗୁରୁତ୍ୱ କେବେ କାହାକୁ ମାଗିକି ଅଣାଯାଏନି, ଗୁରୁତ୍ୱ ପ୍ରତିପାଦନ କରାଯାଏ। ଧରନ୍ତୁ ସେତେବେଳେ କିଏ ଡିକ୍ଲେୟାର କରିନଥିଲେ ଯେ ଆମେ ରିଲିଜ କରିବା କହିକି, ବା କିଏ ପରବର୍ତ୍ତୀ ସମୟରେ ଧରନ୍ତୁ ବ୍ୟବସାୟିକ ସ୍ତରରେ ଅନେକ ପ୍ରକାର ପ୍ରତିଯୋଗିତା ରହିଛି ସେଠି, ତେଣୁକରି କିଏ ଚାହିଁଥିବ ନାଇଁ ଏଇ ଡିଷ୍ଟ୍ରିବ୍ୟୁଟରଙ୍କ ପାଖରେ ଗଲେ ଆମର ଏତିକିଟା ଥିଏଟର ମିଳିଯିବ, କି ସେଠି ଗଲେ ମୋତେ ଏତିକି ଥିଏଟର ମିଳିବ, ସେ କାଲକୁଲେସନ। ତେଣୁକରି ହୁଏତ କୌଣସି ନା କୌଣସି ଜାଗାରେ ଆମେ ଯେତେବେଳେ ଦେଖିଲେ ଏ ଦୌଡ଼ ଭିତରେ ପଡ଼ିବା ଅପେକ୍ଷା ଆମେ ଯଦି ଗୋଟେ ସେମିତି ସ୍ଥାନ ଆମେ ବାଛିବା ଯୋଉ ଜାଗାରେ କି ନାଇଁ ଠିକ ଅଛି, ଆମେ ଆଜି 5ଟା ସିନେମା କରିଥାନ୍ତେ, ଆଜି କମ୍ ବି ସିନେମା କିଛି ରଜରେ ରିଲିଜ ହଉନି, 4ଟା ସିନେମା ରିଲିଜ ହଉଛି ରଜରେ। ତେଣୁକରି ଆଉ ଗୋଟେ ଭାରି କାହିଁକି ଭାର ପକେଇବା ଚଳଚ୍ଚିତ୍ର ଜଗତ ଉପରେ, ସିନେମା ଉପରେ ବା ଅନ୍ୟାନ୍ୟ ସିନେମା ଉପରେ ବି ଏଇଟା ଗୋଟେ ବୋଝ ଇନଡାଇରେକ୍ଟଲି। ଆଉ ଗୋଟେ ସିନେମା ରିଲିଜ ହଉଛି ମାନେ କିଛି ତ ଥିଏଟର ତ ଏ ସିନେମା ନବ ତା ଭିତରେ, ଧରନ୍ତୁ 5ଟା ବି ହଉ, 5ଟା ସିନେମା ହଲ୍ ତ ଗଲା, ସେ 5ଟା ହଲ୍ ତ ସେଇ ସିନେମା ଗୁଡ଼ିକୁ ଯିବ। ସେଇଥିପାଇଁ ମୁଁ କହିଲି ଯେମିତି ଗୋଟେ ଦ ମିଲେଟ ଡାଏରୀ ଆଜି ଖାଲି ଆମେ ଓଡ଼ିଶାର କଥା ନୁହେଁ, ଖାନ ପାନ ଚାଲିଚଳନ କଥା ନୁହେଁ, ସାରା ବିଶ୍ୱ ଯାହାକୁ ଆଜି ମାନ୍ୟତା ଦେଇଛି, ସେଇଭଳିଆ ଗୋଟେ ମହତ୍ ଉଦ୍ଦେଶ୍ୟ ନେଇକି ଯେତେବେଳେ ସିନେମା ଆମେ କରୁଛେ, ସେ ସମୟରେ ମୁଁ ଭାବୁଛି ଯେ ଯୋଉ ଆଚରଣ ଉଚ୍ଚାରଣର କଥା କହିଲେ ଏବଂ ଚିନ୍ତା ଭାବନାର କଥା କହିଲେ, ପ୍ରତ୍ୟେକ କ୍ଷେତ୍ରରେ ସେଟା ପ୍ରଦର୍ଶିତ ବି ହବା ଦରକାର। ଏବଂ ମୁଁ ଭାବୁଛି ସେଇ ଦିଗରେ ଆଜି ପ୍ରଯୋଜନା ସଂସ୍ଥାକୁ ବି ମୁଁ ମୋ ହୃଦୟରୁ ଧନ୍ୟବାଦ ଜଣେଇବି ଯେ ଏମିତି ଗୋଟେ କଥାକୁ ସେମାନେ ଚିନ୍ତା କରିକି ଯୋଉ ଜାଗାରେ ସମସ୍ତେ ଚାହାନ୍ତି ଯେ ଏମିତି ଗୋଟେ ଫେଷ୍ଟିଭାଲରେ ମୁଁ ଆସିବା ଦରକାର, ସେ ଜାଗାରେ ସେ ଆଜି ସାକ୍ରିଫାଇସ୍ କରୁଛି ଯେ ନାଇଁ ମୋ ଚଳଚ୍ଚିତ୍ର ଜଗତ ପ୍ରଥମ, ମୋ ଚଳଚ୍ଚିତ୍ର ପ୍ରଥମ, ମୋ ସିନେମା ଟିକେ ପରେ ଆସୁ, ଅନ୍ୟମାନେ ତାର ବେନିଫିଟ ପାଆନ୍ତୁ, ମୁଁ ବୋଝ ଆଉ ହେବିନି ତା ଉପରେ, ମୁଁ ମୋ ରାସ୍ତା ଦେଖିକି ମୁଁ କରିବି। ଏ ଚିନ୍ତାଧାରାରେ କେତେ ଜଣ ଲୋକ ଅଛନ୍ତି ମତେ କୁହନ୍ତୁ। ତେଣୁକରି କେତେବେଳେ ନା କେତେବେଳେ ଆପଣଙ୍କୁ ଏମିତି ଗୋଟେ ଅନନ୍ୟ ଚିନ୍ତାକୁ ନେଇକି ବି ଆସିବାକୁ ପଡେ ଏଇ ଜାଗାରେ।
ଶିବାନୀଙ୍କର ଟିକେ ମନ ଦୁଃଖ ଅଧିକ ଥିଲା ଲାଗୁଛି।
ସମସ୍ତଙ୍କୁ ଆଉ ଥରେ ନମସ୍କାର, ଜୟ ଜଗନ୍ନାଥ। ଏବଂ ଯେମିତି ସାର୍ କହିଲେ, ରଜ ପର୍ବର ଆପଣ ସମସ୍ତଙ୍କୁ ଢେର ସାରା ଶୁଭେଚ୍ଛା। ମନ ଦୁଃଖ ନାହିଁ କହିଲେ ତ ମିଛୁଆ ହେଇଯିବି ମୁଁ। ସବୁ କଳାକାର ମାନଙ୍କର ଇଚ୍ଛା ଥାଏ ଯେ ରଜ, ଦଶହରା ଏପରି ଫେଷ୍ଟିଭାଲରେ ସିନେମା ଆସୁ, କିନ୍ତୁ ଆମେମାନେ ଏଇଟା ବି ଦେଖି ଆସିଛୁ ଯେ ବିନା ଫେଷ୍ଟିଭାଲରେ ବି ଯେବେ ଫିଲ୍ମ ରିଲିଜ ହେଇଛି, ଦର୍ଶକମାନେ ବହୁତ ସାରା ଭଲ ପାଇବା ଦେଇଛନ୍ତି, ବହୁତ ସାରା ଆଶୀର୍ବାଦ ଦେଇଛନ୍ତି। ଓଲଟା ଏବେ ବୋଧେ ମାନେ ଲାଷ୍ଟ ଯୋଉ ଫିଲ୍ମଟି ବି ମୋର ରିଲିଜ ହେଇଥିଲା ବରବଧୂ, ଏଣ୍ଟାୟାର ବିନା ଫେଷ୍ଟିଭାଲରେ ଆସିକି ଦର୍ଶକମାନଙ୍କର ଯେତିକି ଆଟେନସନ ମିଳିଥିଲା, ମୁଁ ଭାବୁଛି ବୋଧେ ରଜରେ ସେତିକି ଆଟେନସନ ମିଳିନଥାନ୍ତା ମିଲେଟ ଡାଏରୀକୁ, ଯୋଉଟା ସେ ଡିଜର୍ଭ କରେ, ଯୋଉଟା ସେ ଫିଲ୍ମ ଡିଜର୍ଭ କରେ।
ମୁଁ ବହୁତ ଏକ୍ସାଇଟେଡ୍ ଥିଲି ସିଦ୍ଧାନ୍ତ ସାର୍, ଜ୍ୟୋତି ସାର୍, ରାଜା ଭାଇ, ଅଭିଷେକ ସମସ୍ତଙ୍କ ସହିତ ଫିଲ୍ମଟି ଆସିଥାନ୍ତା ରଜରେ ତ। ବଟ୍ ୟେସ୍, ମୁଁ ଜାଣିଛି ଯେବେ ବି କିଛି ବି ଜିନିଷ ହୁଏ, ତାଠୁ ଆହୁରି ବହୁତ ଭଲ ଜିନିଷ ଲେଖା ହେଇକି ରହିଥାଏ ସେଇ ଫିଲ୍ମର ଭାଗ୍ୟରେ। ତେଣୁ ଦ ମିଲେଟ ଡାଏରୀର ନୂଆ ରିଲିଜ ଡେଟ୍ ବହୁତ ଶୀଘ୍ର ଆନାଉନ୍ସ ହବ। ଏବେ ପାଇଁ ରଜ ପାଇଁ ଆପଣ ସମସ୍ତଙ୍କୁ ଢେର ସାରା ଶୁଭେଚ୍ଛା ଏବଂ ଯୋଉ ସିନେମା ମାନେ ରଜରେ ବି ଆସୁଛନ୍ତି, ତାଙ୍କୁ ବି ଢେର ସାରା ଶୁଭେଚ୍ଛା।
ଗୋଟେ କଥାରେ ଅଛି, ବୁଝିପାରିଲେ, ସେଇଟା ହଉଛି ଭଗବାନ ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ। ତେଣୁକରି ଆଜି ବି ମିଲେଟ ଡାଏରୀର ଟୋଟାଲ ଟିମ୍ ଆଜି ଯୋଉ ବି ଆମେ ଏଇ ଜାଗାରେ ବସିଛେ ଆପଣମାନଙ୍କ ସାମ୍ନାରେ, ମୁଁ ଭାବୁଛି ପ୍ରଭୁ ଜଗନ୍ନାଥଙ୍କର କିଛି ତ ଗୋଟେ ବ୍ଲେସିଂ ଥିବ, ଯୋଉଥିପାଇଁ ଏ ପ୍ରକାର ଗୋଟେ ଚିନ୍ତା। ମୁଁ ଭାବୁଛି ଆଗରୁ ବୋଧେ ଏମିତି ତ କେବେ କେହି ବୋଧେ ଓଡ଼ିଆ ମୋର ଯେତେ ଦିନର
Because ଆମ ପାଖରେ ସେନ୍ସର ସାର୍ଟିଫିକେଟ ବି
ହଁ, ସେନ୍ସର ସାର୍ଟିଫିକେଟ ବି ଆମର ଅଲରେଡି ଆସି ସାରିଛି। We are eligible, ପୁରା 100% ଆମେ ରିଲିଜ କରିବା ପାଇଁ ପ୍ରସ୍ତୁତ ହେଇକି ରହିଛେ। କିନ୍ତୁ ସେ ସମୟରେ ମୁଁ ଭାବୁଛି ମୋର ଏଇ 35 ବର୍ଷର ଚଳଚ୍ଚିତ୍ରର ଯୋଉ ଯାତ୍ରା, ତା ଭିତରେ ମୁଁ ତ କେବେ ଭାବିନି ଯେ ଏମିତି ଗୋଟେ ସମୟ ଯୋଉ ଜାଗାରେ ଆମେ ଗୋଟେ ଡେଟ୍ ଆନାଉନ୍ସ କରିଛେ ଏବଂ ସେଇଥିରୁ ଆମେ ୱିଡ୍ରୋ କରୁଛେ, and for a good cause, ଯେ ଅନ୍ୟ ସିନେମା ପାଇଁ ବି ଆମେ ସ୍ପେସ୍ ଦଉଛେ, ନାଇଁ ସେମାନେ ଚାଲନ୍ତୁ, ଆଗକୁ କରନ୍ତୁ, ଆମେ ପଛକୁ ଚାଲି ଆସିବା ଟିକେ, କିଛି ଅସୁବିଧା ନାହିଁ। ସେଥିରେ ସିନେମା ଯଦି ଭଲ ଅଛି, କେତେବେଳେ ବି ଆମେ ରିଲିଜ କରିପାରିବା ସେ ଜିନିଷ। ତେଣୁକରି it's a good, I think. ମୁଁ ଧନ୍ୟବାଦ ତ ଜଣେଇବି ସମସ୍ତଙ୍କୁ, ବାକି ଦର୍ଶକଙ୍କୁ ତ କହିବି ସେଥିପାଇଁ ରିଲିଜ ପାଇଁ ଡେଟ୍ ଦିଆ ହେଇଥିଲା, ଯେଉଁମାନେ ପ୍ରସ୍ତୁତ ହେଇକି ଥିବେ ଯେ ଆମେ ଯିବା ମିଲେଟ ଡାଏରୀ, ତାଙ୍କ ପାଖରେ କ୍ଷମା ପ୍ରାର୍ଥନା କରୁଛି। ବଟ୍ ବହୁତ ଜଲ୍ଦି ଏ ଶୁଭ ଖବର ଆସିବ, କେବେ ଆମେ ଆପଣମାନଙ୍କ ପାଖକୁ ପର୍ଦ୍ଦା ଜରିଆରେ ଆସିବା ବା ସାମ୍ନାରେ ଆସିବା, ସେ ଜିନିଷର ଘୋଷଣା।
ଡିରେକ୍ଟର ସାର୍, ଗୋଟେ କ୍ୱେଶ୍ଚିନ୍ ରହିବ। ଆପଣ ଚାହାନ୍ତି ବଡ଼ ଅକେଜନରେ ଫିଲ୍ମ ମାରିକି ଆସିବା ପାଇଁ, ଡେଟ୍ ଆନାଉନ୍ସମେଣ୍ଟ ଅଲରେଡି ହୋଇସାରିଛି, ତ ଯୋଉ ସଡନ୍ ଆନାଉନ୍ସମେଣ୍ଟ ଚେଞ୍ଜ ହେଲା ଡେଟ୍କୁ ନେଇକି, ତ ଏବେ ଆପଣଙ୍କର ମାଇଣ୍ଡସେଟ୍ କ'ଣ ଅଛି? କାରଣ ବଡ଼ ପର୍ବ ଗୋଟେ ଚାଲି ଯାଉଛି ମିଲେଟ ଡାଏରୀ।
ଆପଣ ସମସ୍ତଙ୍କୁ ଧନ୍ୟବାଦ। ଜୟ ଶ୍ରୀ ଜଗନ୍ନାଥ। ଯେହେତୁ ମୁନା ଏଇନା ଅଲରେଡି ସବୁ କଥା କହିସାରିଲେଣି ଯେ ଆମେ କାହିଁକି ରିଲିଜ ଇଏ କରୁଛୁ। ତ ଆଜ୍ ଏ ମେକର ମୋର ବି ଫାଷ୍ଟ ଫିଲ୍ମ ରଜ ଫେଷ୍ଟିଭାଲରେ ରିଲିଜ ହେଇଥାନ୍ତା, ଯୋଉ କି ଗୋଟେ ବଡ଼ ଫେଷ୍ଟିଭାଲରେ ଫିଲ୍ମ ଆସିବ। ତାଠୁ ସବୁଠୁ ଇମ୍ପୋର୍ଟାଣ୍ଟ ହେଉଛି ଆମ ସିନେମାଟା ଦର୍ଶକଙ୍କ ପାଖରେ ପହଞ୍ଚିବା। ବର୍ତ୍ତମାନ ଟାଇମରେ ଅଲରେଡି ଦୁଇ ଦୁଇଟି ଫିଲ୍ମ, ଓଡ଼ିଆ ଫିଲ୍ମ ଥିଏଟରରେ ଅଛି, ଆଉ ତିନି ଚାରୋଟି ଫିଲ୍ମ ରଜ ମାର୍କେଟରେ ରିଲିଜ ହେଉଛି। ମୁଁ ବହୁତ ମିଡିଲ କ୍ଲାସ ଫ୍ୟାମିଲି ବିଲଙ୍ଗସ୍ କରୁଛି। ତ ଗୋଟେ ଫ୍ୟାମିଲି ବର୍ତ୍ତମାନ ଗୋଟେ ଫିଲ୍ମ ଦେଖିବା ପାଇଁ ଯଦି ଫ୍ୟାମିଲିକୁ ନେଇକି, because festival ସମସ୍ତେ ଟ୍ରାଏ କରନ୍ତି ପୁରା ଫ୍ୟାମିଲି ଯାଆନ୍ତି ହଲକୁ ଫିଲ୍ମ ଦେଖିବା ପାଇଁ। ତ ମତେ ଲାଗୁନି କି ଗୋଟେ ଦିଟା ଫିଲ୍ମ ଦେଖିଲା ପରେ ସେଇ ଫ୍ୟାମିଲି ପାଖରେ ସେତିକି ଫାଇନାନ୍ସିଆଲି ସେମାନେ ଆଉ ତିନି ଚାରୋଟି ଫିଲ୍ମ ଦେଖିପାରିବେ। ତ ଏଇ ଜାଗାରେ ସିନେମା ପାଇଁ ଯୋଉଠି ମତେ ପର୍ସନାଲି ମୁଁ ଖୁସି ଅଛି ଯେ ଏଇ ସିନେମା ଯେତେବେଳେ ବି ଆସିବ, ସବୁ ଲୋକ, ମ୍ୟାକ୍ସିମମ୍ ଲୋକଙ୍କ ପାଖରେ ଆମେ ପହଞ୍ଚିବୁ। ତ ସେଥିପାଇଁ ମୁଁ ଯୋଉ ଅଲଗା ଅଲଗା ଫିଲ୍ମ ସବୁ ରିଲିଜ ହଉଛି, ସେମାନେ ବି ଆମର ଭାଇ ମାନେ, ଯେଉଁମାନେ ବି କରିଛନ୍ତି ପୁରା ଆମେ, ମୁଁ ତାଙ୍କର ଅଲଗା ଫିଲ୍ମର ବି କିଛି କିଛି କାମରେ ପାର୍ଟିସିପେଟ କରିଛି। ତ ମୁଁ ଚାହୁଁଛି କି ଯୋଉ ଫିଲ୍ମ ସବୁ ରିଲିଜ ହଉଛି, ସମସ୍ତେ ବେନିଫିଟ କରନ୍ତୁ, ଲୋକଙ୍କ ପାଖରେ ପହଞ୍ଚନ୍ତୁ। ଆଉ ବାକି ଆମେ ଯେତେବେଳେ ଆମ ଫିଲ୍ମ ଆସିବ, ସେତେବେଳକୁ ଲୋକଙ୍କୁ ଗୋଟେ ସ୍ପେସ୍ ମିଳିଯାଏ।
ଗୋଟେ ଆକ୍ଟର ପାଇଁ ଗୋଟେ ବଡ଼ ପର୍ବ ଦରକାର ନା ଗୋଟେ ଭଲ ସିନେମା ଦରକାର ଲୋକ ପାଖରେ ପହଞ୍ଚିବା?
ପ୍ରଥମେ ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ବଢ଼ିଆ କ୍ୱେଶ୍ଚନଟେ ପଚାରିଲେ, ସେଥିପାଇଁ thank you. Actor ପାଇଁ ସବୁବେଳେ ଗୋଟେ ଭଲ ସିନେମା ହିଁ ଦରକାର। ପର୍ବ ଆମ ପାଇଁ, ଆମ ସିନେମାଟା ହେଉଛି ଆମ ପର୍ବ। ଆମେ ଯୋଉ ଟାଇମ୍ ନଉ ସୁଟ୍ କରିବା ପାଇଁ, ସେଇ ଯୋଉ ଟାଇମ୍ ଡ୍ୟୁରେସନଟା, ସେଇ ଯୋଉ ଗୋଟେ ରିଲେସନ ବିଲ୍ଡ ହୁଏ ସମସ୍ତଙ୍କ ସାଙ୍ଗରେ, ସେଇ ଯୋଉ ସୁଟିଂ ପିରିୟଡ଼ର ଯୋଉ ଜର୍ଣ୍ଣିଟା, ସେଇଟା କୌଣସି ପର୍ବରୁ କମ୍ ନଥାଏ। ତ ସେଇଟା ଆମ ପାଇଁ ବହୁତ ବଡ଼ ପର୍ବ ଆଉ ସେଥିପାଇଁ ସିନେମା କଣ୍ଟେଣ୍ଟ ଆମ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ସବୁ ଆକ୍ଟର୍ସ ମାନଙ୍କ ପାଇଁ ସିନେମାଟା ସବୁଠୁ ବଡ଼ ପର୍ବ। ପର୍ସନାଲ ଲେଭେଲରେ ଆମେ ସେଲିବ୍ରେଟ୍ କରୁ, ବଟ୍ ସିନେମାକୁ ଆମେ ଏଭ୍ରି ଡେ ସେଲିବ୍ରେଟ୍ କରୁଛୁ, ଆକ୍ଟର୍ସ ମାନଙ୍କ କଥା କହୁଛି। ତ ୟେସ୍, ଗୋଟେ ଭଲ ସିନେମା ଆସିବା ବହୁତ ବଡ଼ କଥା ଆମ ପାଇଁ। ସେମିତି ଆମର ମିଲେଟ ଡାଏରୀ ଗୋଟେ ବହୁତ ବଢ଼ିଆ ସିନେମା। ଏବେ ଖରାଦିନ ଚାଲିଛି, ଯେମିତି ଖରା ଦିନରେ ବର୍ଷା ଟିକେ ପାଇଗଲେ ଆମକୁ ବହୁତ ରିଲାକ୍ସଡ ଫିଲ୍ ହୁଏ, ଦ ମିଲେଟ ଡାଏରୀ ଗୋଟେ ସେମିତିଆ ସିନେମା, ଖରାଦିନିଆ ବର୍ଷାଟି ଆମ ସିନେମା। ଯେବେ ବି ଆସିବ, ଲୋକମାନଙ୍କୁ ବହୁତ ଆକର୍ଷିତ କରିବ। ଆଣ୍ଡ ଏବେ ବି ଅନ୍ ଏ ପର୍ସନାଲ ଲେଭେଲ ମୋ ଫୋନରେ, ମୋ ଇନଷ୍ଟାଗ୍ରାମରେ, ସବୁଠି ମୋତେ ସମସ୍ତେ ମେସେଜ କରୁଛନ୍ତି କି ଭାଇ, ମିଲେଟ ଡାଏରୀ କେବେ ଆସୁଛି, ମିଲେଟ ଡାଏରୀ କେବେ ଆସୁଛି, ଭାଇ, ମିଲେଟ ଡାଏରୀ ପାଇଁ ଆମେ ବହୁତ ଏକ୍ସାଇଟେଡ୍। ସୋ this shows କି ଆମ ଅଡିଏନ୍ସ ମାନେ ଆମ ମାଟିର କାହାଣୀକୁ ସବୁଠୁ ଉପରେ ରଖୁଛନ୍ତି and we are very confident, ଯେହେତୁ ଆମର କଣ୍ଟେଣ୍ଟ ବହୁତ ହି ବଢ଼ିଆ ଅଛି, ସେ ଯେବେ ବି ଆସୁ ଲୋକମାନଙ୍କ ମନକୁ ଛୁଇଁବ। Thank you.
Thank you.